ଜୟ ଜଗନ୍ନାଥ। ସମସ୍ତଙ୍କୁ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସର ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଶୁଭକାମନା କରୁଛି। ମହାପ୍ରଭୁଙ୍କର ଏ ଆଜି ବିଶ୍ୱ ଜଗନ୍ନାଥ ବିଶ୍ୱମୟ ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି, ଅନେକ ଭକ୍ତ ଦର୍ଶନ ଦେଉଛନ୍ତି। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ମହାପ୍ରଭୁ ରତ୍ନବେଦୀରୁ ଆଜି ପଳେଇ ଆସନ୍ତି ସ୍ନାନବେଦୀକି। ତ ଆଜି ସେଇ ପବିତ୍ର ଦିନ, ପବିତ୍ର ସନ୍ଧ୍ୟା ଏବଂ ଆଜି ଗଜାନନ ବେଶ, ଯେଉଁ ଗଜାନନ ବେଶ ଯେଉଁ ଭକ୍ତ ପାଇଁ ହେଇଥିଲେ, ସେ ହେଉଛନ୍ତି ଯେଉଁକି ମହାପ୍ରଭୁଙ୍କୁ ଯିଏ ପଳେଇଥିଲେ ରାଗିକିରି ଯେଉଁ ଭକ୍ତ ଗଣପତି ଭଟ୍ଟ, ସେ ଗଣପତି ଭଟ୍ଟ ପାଇଁ ସେ ସ୍ୱୟଂ ଆଜି ଗଣେଶ ରୂପ ଧାରଣ କରିଛନ୍ତି। ତ ଆମର ଏଇ ଯେଉଁ ପରମ୍ପରା ରହି ଜଗନ୍ନାଥଙ୍କର ଯେଉଁ ପରମ୍ପରା, ସେ ପରମ୍ପରା ଦେବଦାସୀ ଗୋଟିପୁଅ ମହାରେଉଙ୍କ ପରମ୍ପରା, ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ମହାପ୍ରଭୁଙ୍କର 12 ମାସ 13 ଯାତ୍ରା। ତ 13 ଯାତ୍ରା ମଧ୍ୟରୁ ମହାପ୍ରଭୁଙ୍କର ଏଇ ଯେଉଁ ନୃତ୍ୟର କାର୍ଯ୍ୟକ୍ରମଟା ଅନେକ ପର୍ବପର୍ବାଣୀ ନୃତ୍ୟ ରହିଛି, ଯାହାକି ଚନ୍ଦନ ଯାତ୍ରା ହଉ, ଝୁଲଣ ଯାତ୍ରା ହଉ, ରଥଯାତ୍ରା ହଉ, ମହାପ୍ରଭୁଙ୍କ ଏବେ ଗଲା ମହାପ୍ରଭୁଙ୍କ ବାହାଘର ଗୁଆଲି ଯାତ୍ରା, ସେଥିରେ ମଧ୍ୟ ଆମ ଶିଳ୍ପୀ ଆମର ପରିବେଷଣ କରିଥିଲେ। ସେ ବର୍ତ୍ତମାନ ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ବିଶ୍ୱବିଖ୍ୟାତ, ଆମର ଯେମିତି ବିଶ୍ୱ ହେଉଛି କାଳିଆ ଠାକୁର, ସେମିତି ଆମର ନୃତ୍ୟ ମଧ୍ୟ ବିଶ୍ୱରେ ଆଜି ପ୍ରଚାର। ତ ଆମର ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ଆମ ପ୍ରଚାର ପ୍ରସାର କରିବା ପାଇଁ ଆଜି ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କ ପ୍ରସାଦରେ ବାଣ୍ଟି ହେଇଛି।